ଲୁଟ୍ ପରେ ଲୁଟ୍। ଏବେ ରାସ୍ତାଘାଟରୁ ନୁହେଁ, ବରଂ ଧନି ଆପ୍ରୁ ଲୋନ୍ କରାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍ ହେଉଛି। ରାଜଧାନୀରୁ ଜଣେ ମହିଳା ଧନି ଆପ୍ରୁ ଲୁଟ୍ର ଶିକାର ହେବା ପରେ ଏବେ କେନ୍ଦ୍ରାପଡ଼ାରେ ମାତିଲେଣି ଚୋର ଟାଉଟର ଦଳ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଲ୍ଲ କଲେଜ ସାଇଟ୍ରେ ଥିବା ଏହି ଘରର କଥା। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେଇ ଅଫିସ, ଯାହା ଭିତରେ ଚାଲିଛି ଗରିବ ସାଧାରଣ ଲୋକମାନଙ୍କ ମୋବାଇଲରେ ଥିବା ଧନି ଆପ୍ରୁ ଟଙ୍କା ଲୁଟ୍। ଯେଉଁଠି ଅଫିସର ସାମ୍ନାରେ କୌଣସି ବୋର୍ଡ ନାହିଁ କି ଲେଖା ନାହିଁ। ଖାଲି ସେତିକି ନୁହେଁ, ଗରିବ ସାଧାରଣ ଲୋକମାନଙ୍କୁ ଠକି ତାଙ୍କ ମୋବାଇଲରେ ଧନି ଆପ୍ ଡାଉନଲୋଡ୍ କରି ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଧନି ଆପ୍ରେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି।
ପରିଚୟ ଦେବେ।
ମୋ ନାଁ ସମରେନ୍ଦ୍ର କୁମାର ସାହୁ, ଡାକ ନାଁ ତନୁ। ମୁଁ ରାମନଗରର ବାସିନ୍ଦା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ରାମନଗରରେ ମୁଁ ଜଣେ ସୋସିଆଲ ୱାର୍କର। ମୋର ଲୋକ ସମ୍ପର୍କ ସେଇ ହିସାବରେ ରହିଛି। ସେଠି ଧନୀ ବାଲା ସେଠି ଯାଇ ତାଙ୍କର ଟିମ୍ ସମ୍ପୂର୍ଣ୍ଣ ଭାବରେ ନେଲେ। ନେଲା ପରେ ମୋ ଲୋକମାନେ ମୋ ଭରସାରେ ବା ମୁଁ ଡକେଇଛି ବୋଲି ମୋ ସେଇ ହିସାବରେ ଲୋକମାନେ ଆସି ପହଞ୍ଚିଲେ। ସେମାନଙ୍କଠୁ ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇ ତାଙ୍କ ନାଁରେ ID ବାହାର କରି ସେ କାର୍ଡ଼ ଇସ୍ୟୁ କଲେ। ସେ କାର୍ଡ଼ ଇସ୍ୟୁ କଲା ପରେ ବି ଲୋକମାନେ ପେମେଣ୍ଟ ତାଙ୍କର ପାଉନାହାନ୍ତି। 2-3 ମାସ କ୍ରସ୍ ହେଇଗଲାଣି। ବର୍ତ୍ତମାନ ସେମାନଙ୍କ ଚାପଟା ମୋ ଉପରେ ପଡ଼ୁଛି। ମୁଁ ଯେତେବେଳେ ଏମାନଙ୍କ ସହିତ ଯୋଗାଯୋଗ କରୁଛି, ଏମାନେ ହଁ ଆଜି ଦିଆହେବ, କାଲି ଦିଆହେବ, ଏମିତି କହି ଗୋଟେ ଫ୍ରଡ଼୍ ସିଷ୍ଟମରେ କରୁଛନ୍ତି। କଷ୍ଟମର କେୟାର ବାଲା, ମୁଁ ନିଜେ ବି କାର୍ଡ଼ କରିଛି, କଷ୍ଟମର କେୟାର ବାଲା ମୋତେ ବି ପରିଶାନ କରୁଛି। ଏଇଭଳି ଅବସ୍ଥାରେ ଆମେ ଅଛୁ।
ତ ଆପଣଙ୍କ ପଇସା ନେଲା କିଏ?
ଆମେ ସେ କହିପାରିବୁନି। ସିଏ ବାସୁଦେବ ଫ୍ରାଞ୍ଚାଇଜିକୁ ସେମାନେ କାର୍ଡ଼ କହୁଛନ୍ତି, ଆମେ ବାସୁଦେବ ଫ୍ରାଞ୍ଚାଇଜିକୁ ଦେଇଛୁ ସ୍ୱାଇପ୍ କରିବାକୁ। ସିଏ ତାର କ'ଣ ସ୍ୱାଇପ୍ କରୁଛି, କ'ଣ ନ କରୁଛି ଆମେ ଜାଣିପାରୁନୁ। କିନ୍ତୁ ପେଣ୍ଡିଂ ଆମର ରହୁଛି। କଷ୍ଟମର କେୟାର ବାଲା ଆମକୁ ଫୋନ୍ କରୁଛନ୍ତି ବାରମ୍ବାର। ଆମେ ଯେତେବେଳେ ଏମାନଙ୍କ ସହିତ ଯୋଗାଯୋଗ କରୁଛୁ, ଯେଉଁମାନେ ଆମ ପାଖକୁ ଯାଇଥିଲେ, ପିଣ୍ଟୁ ବାବୁ ଓଗେର, ପିଣ୍ଟୁ ବାବୁ, ଆମର ମଣ୍ଟୁ ବାବୁ ଯାଇଥିଲେ, ତାପରେ ସେପଟେ ରଶ୍ମି ସାର୍ କ'ଣ ଏଠିକି ଆସିକି ଯୋଗାଯୋଗ କରିଥିଲେ। ଏଇଭଳି ଭାବରେ ଯେଉଁମାନେ ଯାଇଥିଲେ ସେମାନେ କୌଣସି ପ୍ରକାର ଆଉ ସହଯୋଗ ଦେଉନାହାନ୍ତି, କିଛି କ୍ଲିଅର୍ କରୁନାହାନ୍ତି। ଯାହାଫଳରେ ଆମେ ସବୁ ଏବେ ଦାବି ରଖିବୁ ଆମର ଟୋଟାଲ କାର୍ଡ଼ ଯେଉଁ ଆମର ସେଠି ରାମନଗର ସାଇଟ୍ ହେଉ, ଯେଉଁ କାର୍ଡ଼ ସବୁ କରାଯାଇଛି, ସେ କାର୍ଡ଼ର ଡ୍ୟୁ କ୍ଲିଅର୍ କରାଯାଉ, କାର୍ଡ଼କୁ କ୍ଲୋଜ୍ କରାଯାଉ।
ଏବେ କ'ଣ ଦାବି ରଖିବେ?
ନହେଲେ ଆମେ କୋର୍ଟର ଆଶ୍ରୟ ନେବୁ, ଆଇନର ଆଶ୍ରୟ ନେବୁ, ଯାହା କିଛି କରିବୁ। କାରଣ ଆମ ସିବିଲ୍ ଖରାପ ହେବ ବୋଲି ବାରମ୍ବାର କଷ୍ଟମର କେୟାରରୁ ଫୋନ୍ ଆସୁଛି। ଆମେ ଯେହେତୁ ବେନିଫିଟ୍ କୌଣସି ପଇସାରେ ହେଇନୁ, ଆମେ କାହିଁକି ଆମର ସିବିଲ୍ ଖରାପ କରିବାକୁ ଯିବୁ? ସେଥିପାଇଁ ଧନୀ ସ୍ୱତନ୍ତ୍ର ଦାୟୀ ରହିବ କି ଧନୀ ଅଫିସର ମାନେ ଦାୟୀ ରହିବେ?
ପରିଚୟ ଦେବେ।
ମୋ ନାଁ ପୁଷ୍ପଲତା ପଲାଇ। ମୁଁ ଧନି ଆପ୍ରେ ଆଣିକି ଲୋକ ରଖି କାମ କରିଥିଲି। ମୋତେ କହିଥିଲେ ମେମ୍ବର ଦିଅ। ମେମ୍ବର 10 ଜଣ ଦେଇଛି, 3-4 ଜଣ ପଇସା ପାଇଛନ୍ତି, ଆଉ କେହି ପଇସା ପାଇନାହାନ୍ତି। ତେଣୁକରି ସଞ୍ଜୟ ସାର୍ଙ୍କୁ ପଚାରିଲ, ସଞ୍ଜୟ ସାର୍ କହୁଛନ୍ତି ପିଣ୍ଟୁ ସାର୍ଙ୍କୁ ଫୋନ୍ କର। ପିଣ୍ଟୁ ସାର୍ କହୁଛନ୍ତି 7 ତାରିଖରେ ନେବେ, 5 ତାରିଖରେ ନେବେ, 10 ତାରିଖରେ ନେବେ, ଏମିତି କହି କହିକି ବି ଦେଉନାହାନ୍ତି। ତାପରେ ସେମାନେ କାର୍ଡ଼ ପଇସା ବି 2 ଜଣ ଖଣ୍ଡେ ଦେଇ ଦେଇଛନ୍ତି। ସେମାନେ ବି ଏଇକ୍ଷଣି ଆସିକି ମୋ ଘରେ ହାଙ୍ଗାମା କରୁଛନ୍ତି, ତମେ ମୁଁ ତାଙ୍କୁ ଚିହ୍ନିନୁ, ତମକୁ ଚିହ୍ନିଛୁ, ତମେ ସେ ପଇସା ଗୁଡ଼ା ଆମକୁ ଦିଅ। ତାପରେ ତାଙ୍କ କତିକି ଯେଉଁ ଫୋନ୍ ଗୁଡ଼ା ଯାଉଛି କି ଆମର ଏତେ ଟଙ୍କା ଉଠେଇଛ, ସେତେ ଟଙ୍କା ଉଠେଇଛ, ସେମାନେ ଏବେ ଆସିକି କହିବା କଥା ଯେ ଆମେ ତ ପଇସା ପାଇନୁ, ଆମର 20,000 25,000 କେମିତି ଉଠିଲା ଆମ କାର୍ଡ଼ରୁ? ତାହେଲେ ତମେ ଆମ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ରଖିଛ, ତମେ ଏଠୁ ଟଙ୍କା ଉଠେଇକି ଖାଉଛ। ତେଣୁକରି ସିଏ ଏଇକ୍ଷଣି ହାଙ୍ଗାମା କରିବା କଥା ଯେ ସେ କାର୍ଡ଼ଟା ଆମକୁ ଦିଅ, ନହେଲେ ଆମର ଯେଉଁ ପଇସାଟା ଉଠେଇଛ କ୍ଲୋଜ୍ କରିକି କାର୍ଡ଼ଟା ଆମକୁ ଫେରାଅ।
ପଇସା କିଏ ଉଠଉଛି?
ପଇସା ସିଏ ତାଙ୍କର ଧନୀ କମ୍ପାନୀ ଉଠାଉଛନ୍ତି। ସେ ହଁ, କେଉଁଠୁ ଆସୁଛି ଗୋଟେ ମେଡ଼ିସିନ ଷ୍ଟୋରରୁ କୋଉଠି 15,000 20,000, କେଉଁଠୁ କିଏ କହୁଛି ସର୍ଫ ସାବୁନ କିଣିଛୁ କୋଉଠି 5,000 2,000, ଏମିତି କରି କରିକି ସେ 5-7ଟା ଲୋକଙ୍କର ଚଲେଇଛନ୍ତି। କିନ୍ତୁ ସେ ପେମେଣ୍ଟ ଏପର୍ଯ୍ୟନ୍ତ ଆମେ ପାଉନୁ। ସେ ଲୋକ ଆସି ମୋ ଘରେ ହାଙ୍ଗାମା କଲେଣି ସେଇଟା ଯେ ତମେ ମୋତେ ଆମକୁ ସେ ପଇସାଟା ତମେ ହିଁ ଫେରାଅ, ନହେଲେ ଆମର କ୍ଲୋଜ୍ କରିକି ଆମକୁ ଦିଅ। ତାପରେ ହେଡ଼୍ ଅଫିସରୁ ଫୋନ୍ ଆସୁଛି, ତମେ ପଇସା ନେଇଯାଇଛ, ପେମେଣ୍ଟ ଦେଉନା, ଆଉ ତମ ନାଁରେ କେସ୍ ଯାଉଛି, ସେ ଲୋକ ଯାଉଛନ୍ତି ଆଦାୟ କରିବା ପାଇଁ, ଆଉ ଆମେ ଥାନାକୁ କରିଦେଇଛୁ। ପଇସା ଏପର୍ଯ୍ୟନ୍ତ ଆମେ ପାଇନୁ।
ବର୍ତ୍ତମାନ କ'ଣ ଦାବି ରଖିବେ?
ମେନ୍ କଥା ମୋ କହିବା କଥା, ତାକୁ ଯଦି ଭଲରେ ଭଲରେ ସର୍ଟ ଆଉଟ୍ କରିବେ କରନ୍ତୁ, ନହେଲେ ଆମେ ଅଲଗା ବାଟକୁ ଯିବାକୁ ଚାହିଁବୁ। ବାଟ ବହୁତ ଅଛି, ଆଇନର ବାଟ ବହୁତ ଅଛି। ଯେମିତି ହେଲେ ଯିଏ କେଉଁଠି କେହି ଆଜିକାଲି ଡେଟ୍ରେ କେହି ଲୁଚି କରିପାରିବେନି। ବହୁତ ବାଟ ଅଛି, ବହୁତ ବାଟରେ ବି ପଇସା ଆଦାୟ ହେଇପାରିବ। କିନ୍ତୁ ଭଲଟା ମନ୍ଦ ହେବାକୁ ଯିବ କାହିଁକି? ଆମେ ଚାହୁଁଛୁ ଏ କାମଟା ଯେତେ ଶୀଘ୍ର ଭଲ କରନ୍ତୁ, ଯେମିତି ଇଏ କରୁଥିଲେ ସେମିତି କରନ୍ତୁ। ଲୋକଙ୍କୁ ଟାଇମ୍ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ଟାଇମ୍ରେ ଦେଇକି ଟାଇମ୍ରେ ଇଏ କରନ୍ତୁ। ଆଉ ଆପଣ ଦେବେନି ଲୋକଙ୍କୁ ପେମେଣ୍ଟ, ତାପରେ ଲୋକ ଆପଣଙ୍କୁ ପେମେଣ୍ଟ କେମିତି ଦେବେ? ନିହାତି ଇଏ ହେବ ନା।
ମୁଁ 5-10 ଜଣଙ୍କର ଦେଇଛି।
ଧନୀ କାର୍ଡ଼ରେ ଆପଣଙ୍କର ପଇସା ଉଠାଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ, ମୋର ତ ମୁଁ ଇଏ ହେଇଥିଲି, ଯେତିକି ପାଇଥିଲି। ଯେଉଁ ମେମ୍ବରମାନଙ୍କର ଦେଇଛି ସେମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ। ସେମାନେ କହିବା କଥା ଯେ ଆଧାର କାର୍ଡ଼ଟା ଆମେ ତୁମକୁ ଦେଇଥିଲୁ, ତୁମ ପାଖରେ ସବୁ ରହିଲା, ଆମର ପଇସା ଯେହେତୁ ଉଠୁଛି ତୁମେ ସେ ପଇସାଟା ଆମ ଉପରେ ଏଇକ୍ଷିଣା ଆରୋପ ଲାଗୁଛି ଯେ ତୁମେ ସେ ପଇସାଟା ଉଠାଉଛୁ। ତା ଦେହରେ କିଏ ଉଠେଇବ ବୋଲି କେମିତି ଜାଣିବ? ମୁଁ ଯେହେତୁ ଯେଉଁ 5 ଜଣ, ସେ 5 ଜଣ ମୋତେ ଧରିବେ ନା ଏଠିକି ଆସିକି ଆଉ ସଞ୍ଜୟ ସାର୍ଙ୍କୁ ଧରିବେ କି ଆଉ କାହାକୁ ଖୋଜିବେ? ଖୋଜିବେ ନାହିଁ। ଯେହେତୁ ମୋତେ ଦେଇଛନ୍ତି ମାନେ ମୋତେ ଏଇକ୍ଷିଣି ସେମାନେ ଧରୁଛନ୍ତି। ତୁମେ ସେ ପଇସାଟା ଯେତିକି ଆମର ଉଠେଇଛ ଆମକୁ ସେ ପଇସାଟା ଦିଅ। ତେଣୁକରି ଆମେ ତ ପଇସା ଉଠେଇନୁ, ଦେବୁ କେଉଁଠୁ ଆଣିକି?
ପରିଚୟ ଦେବେ।
ନୃସିଂହ ଚରଣ ବେହେରା।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆମର ଏ ଯେଉଁ ଧନୀ କାର୍ଡ଼ କରିଥିଲୁ, ହେଲା କି, ମୁଁ ନିଜେ ବି କରିଛି।
କୋଉଠି କରିଥିଲେ?
ଏଇଠି ସଞ୍ଜୟ ବାବୁଙ୍କ, ପିଣ୍ଟୁ ବାବୁଙ୍କ ଥ୍ରୋରେ କରିଥିଲୁ, ଏଇ କେନ୍ଦ୍ରାପଡ଼ା ଲ୍ଲ କଲେଜ ପାଖରେ ଅଫିସ।
କୋଉଠି କରିଥିଲେ? କେନ୍ଦ୍ରାପଡ଼ା।
ଆଉ ସେ ଯେଉଁ କାର୍ଡ଼ ମୋ ମାଧ୍ୟମରେ କିଛି କରିଥିଲେ, 20 ଜଣଙ୍କର କାର୍ଡ଼ କରିଥିଲୁ, ବୁଝିଲେ କି।
କ'ଣ ହେଇଛି?
ତାଙ୍କର ଯେଉଁ କଲେଜ ଧନୀ କାର୍ଡ଼ରେ ଯେଉଁ ଯେତିକି ଟଙ୍କା 10,000 ହେଉ 15,000 ହେଉ ଏଇଭଳିଆ ଇଲିଜିବୁଲ୍ ହେଲା ତାଙ୍କ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ରେ। ତାପରେ ସେ କହିଥିଲେ ଯେ 3-4 ଦିନ ଭିତରେ ତାଙ୍କର ପେମେଣ୍ଟ ଲୋନ୍ ଦିଆଯିବ। କିନ୍ତୁ 3-4 ଦିନ ବୋଲି ଆସିକିରି ହେଇଗଲାଣି ଆସିକିରି 5 ମାସ, ଏପର୍ଯ୍ୟନ୍ତ ତାଙ୍କର ଲୋନ୍ ନାହିଁ। କିନ୍ତୁ ସେମାନେ ଆସିକିରି ଆମ ଘରେ ଝୁଟ ଝାମେଲା, ବହୁତ ଝାମେଲା ବି କରୁଛନ୍ତି ଯେ ତୋ ଥ୍ରୋରେ ଆମେ କରିଥିଲୁ ମାନେ ତୁ ଆମକୁ ପଇସା ଦେ, କିନ୍ତୁ ସେମାନଙ୍କୁ ଆମେ ଚିହ୍ନିନୁ। ଏଇଭଳିଆ ବହୁତ ସମସ୍ୟା ହେଉଛି। କିନ୍ତୁ ମୋର ଦାବି ରହୁଛି ଯେ କି ଯେତିକି ତାଙ୍କର ଡ୍ୟୁ ଅଛି କ୍ଲିଅର୍ କରନ୍ତୁ ଏବଂ କାର୍ଡ଼ ତାଙ୍କର କ୍ଲୋଜ୍ କରିକି ଦିଅନ୍ତୁ,
ନହେଲେ?
ନହେଲେ ଆମେ ଆଇନର ଆଶ୍ରୟ ନେବୁ। ଏବେ ବି ଚାଲିଛି ଆଇନ ବି କେମିତି କ'ଣ କରାଯିବ ସେ ବାବଦରେ ବି ଆମକୁ ଜଣାଅଛି। ଧୀରେ ଧୀରେ ଆମେ ବି ଆଗକୁ ଚାଲିବୁ।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।